ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ। ଗଞ୍ଜାମ ଆସ୍କାରେ ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହୋଇଥିଲେ ଚାଷୀମାନେ। ସୋସାଇଟି ପକ୍ଷରୁ ସେମାନଙ୍କୁ ଠିକ୍ ଭାବରେ ସାର ଯୋଗାଇ ଦିଆଯାଉନଥିବାରୁ କଳାବଜାରୀ ବି ବଢ଼ୁଛି। ସେପଟେ କୋରାପୁଟ ଜିଲ୍ଲାରେ ସାରର ଅଭାବୀକରଣକୁ ନେଇ ତେଜିଛି ରାଜନୀତି। ରାଜ୍ୟର ତିନି ପ୍ରମୁଖ ଦଳର ନେତା ସାରର ଅଭାବ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି।
ସାର ପାଇଁ ଲମ୍ବା ଲାଇନ ଲଗାଇଛନ୍ତି ଚାଷୀ। ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହୋଇଛନ୍ତି। ସକାଳ 8ଟା ବେଳକୁ ପ୍ରାୟ 8 ଜଣ ଚାଷୀଙ୍କ ଲମ୍ବା ଲାଇନ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଆସିକାର। ଚାଷ ସମୟରେ ସାରର ଅଭାବ ସାଙ୍ଗକୁ କଳାବଜାରୀ ଯୋଗୁଁ ଚାଷୀ ହନ୍ତସନ୍ତ। ଆଉ ସ୍ୱୀକୃତିପ୍ରାପ୍ତ ଟ୍ରେଡର୍ସଙ୍କ ପାଖରେ ସାର ପାଇବା ପାଇଁ ଲାଗିଛି ଲମ୍ବା ଲାଇନ। ଚଳିତ ବର୍ଷ ଆସ୍କାରେ 7410 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏବେ ଚାଷ କାମ ପାଇଁ ୟୁରିଆ ସାର ନିହାତି ଆବଶ୍ୟକ ହୋଇଥିବା ବେଳେ ସୋସାଇଟିରେ ଆବଶ୍ୟକ ପରିମାଣର ସାର ମିଳୁନି। ଆଉ ଏଥିପାଇଁ ଚାଷୀଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି।
ଚାଷବାସ ତ ଠିକ ଚାଲିଛି। ଆମର 8 ମଣ ଚାଷ କରାହଉଛି। ମୁଁ ସକାଳୁ ଆସି ଲାଇନ ଲାଗିଛି 9ଟାରୁ, 9ଟାରୁ ଆଜ୍ଞା ଲାଇନ ଲାଗିଛି। ଠିକ ଟାଇମରେ ଦେବେ ହେଲେ, ଗୋଟେ ଗୋଟେ ଲାଇନ ଦେବେ ହେଲେ, ଗୋଟେ ଗୋଟେ ଲୋକ ଦେବେ ହେଲେ 5 ମିନିଟ୍ 10 ମିନିଟ୍ ଲାଗିବ, ସରିଯିବ। ହେଲା, ତାଙ୍କ ମନ ଇଚ୍ଛା ଏପଟ ସେପଟ ଦେଇକି ତାଙ୍କେ।
ସକାଳ 9ଟାରୁ ଆସି ଠିଆ ହେଲୁଣୁ 12ଟା ପର୍ଯ୍ୟନ୍ତ। ଖରାରେ ହନ୍ତସନ୍ତ ହଉଛୁ। ସାର ଫାର ଠିକରେ ମିଳୁନି। ଗୋଟେ ପ୍ରକାର ନେଇକି କଣ କରୁ? ଅସୁବିଧା। ସରକାର ଠିକରେ ହେଲେ ଦେଇପାରୁନି ସାର। ହେଲେ ଲୋକମାନେ ବେଶୀ ହଇରାଣ ହଉଛନ୍ତି ଲାଇନରେ ଠିଆ ହେଇକିରି। ଲମ୍ବା 200 300 ଲମ୍ବା ଲାଇନ ଲାଗିଛି। ସାର ଗୋଟେ ଗୋଟେ ଦଉଛନ୍ତି ଗୋଟେ କାର୍ଡକୁ।
ସେପଟେ କୋରାପୁଟ ଜିଲ୍ଲାରେ ସାର ଅଭାବକୁ ନେଇ ତେଜିଛି ରାଜନୀତି। ଆବଶ୍ୟକ ପରିମାଣରେ ୟୁରିଆ ସାର ମିଳୁନଥିବାରୁ ଏହାକୁ ପ୍ରସଙ୍ଗ କରି ଏବେ ତିନି ପ୍ରମୁଖ ଦଳର ନେତା ମୁହାଁମୁହିଁ ହୋଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଜୟପୁର ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ସଂଖ୍ୟା ଅଧିକ। ତେଣୁ ଏହାକୁ ପ୍ରସଙ୍ଗ କରି ତିନି ଦଳ ଚାଷୀଙ୍କ ନିକଟତର ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲାରେ ୟୁରିଆର କୃତ୍ରିମ ଅଭାବକୁ ନେଇ ତାତିଛନ୍ତି ଚାଷୀ। କେଉଁଠି ରାସ୍ତାରୋକ ହୋଇଛି ତ ଆଉ କେଉଁଠି ଲ୍ୟାମ୍ପସରେ ପଡୁଛି ତାଲା। ତୁରନ୍ତ ଚାଷୀଙ୍କୁ ସାର ଯୋଗାଇବା ଦାବିରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଥିଲେ। ଏହି ସମସ୍ୟା ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ କଂଗ୍ରେସ ବିଧାୟକଙ୍କୁ ଦାୟୀ କରିଛନ୍ତି ବିଜେଡି ନେତା ରବି ନନ୍ଦ।
ଗୋଟିଏ କଥା ଯେ ଚାଷ ପାଇଁ ଯେଉଁ ଆବଶ୍ୟକତା ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ ଏବଂ ପର୍ଯ୍ୟାପ୍ତ ପରିମାଣର ଅର୍ଥ ହେଲା ଏକର ପିଛା 2 ବସ୍ତା ସାର ଯୋଗାଇ ଦିଆଯାଉ। ସେତିକି ବି ବର୍ତ୍ତମାନ ଚାଷୀଙ୍କୁ ମିଳୁନାହିଁ। 700 800 ଟଙ୍କାରେ ସାର ବିକ୍ରି ହେଉଛି।
ସେପଟେ ବିଜେଡି ନେତାଙ୍କ ଏପରି ଅଭିଯୋଗର ଜବାବ ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଏଥିପାଇଁ ବିଜେଡିର 24 ବର୍ଷର ଶାସନକୁ ଦାୟୀ କରିଥିବା ବେଳେ ଆସନ୍ତା ସପ୍ତାହରେ ସବୁ ଚାଷୀ ସାର ପାଇବେ ବୋଲି କହିଛନ୍ତି ବିଜେପି ନେତା ଗୌତମ ସାମନ୍ତରାୟ। ସେପଟେ ପ୍ରେସମିଟ୍ ଡାକି ଏହି ପ୍ରସଙ୍ଗରେ ଉଭୟ ବିଜେଡି ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସାର ଅଭାବ ନେଇ ସେ କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି।
ବିଜୁ ଜନତା ଦଳର କିଛି ନେତୃବୃନ୍ଦ, କିଛି ନେତା ଆଜି ଚାଷୀ ଭାଇମାନଙ୍କୁ ନେଇ ଯେଉଁ ଗୋଟେ ପ୍ରାୟୋଜିତ ଆନ୍ଦୋଳନ କରିଥିଲେ, କୃଷକମାନଙ୍କର ପାଇଁ, ଆମ ଅନ୍ନଦାତାମାନଙ୍କର ପାଇଁ, ଯେଉଁ ଚାଷୀମାନଙ୍କର ପାଇଁ ତାଙ୍କର ଯେଉଁ ଆଜି ଆକସ୍ମିକ ଭାବେ କୁମ୍ଭୀର କାନ୍ଦଣା, ଇଏ ଏକ ହାସ୍ୟାସ୍ପଦ ବିଷୟ ଭଳି ଲାଗିଲା।
ଚାଷୀମାନେ ବହୁତ ହଇରାଣ ହରକତରେ ଅଛନ୍ତି, ଏଇଟା ନିଶ୍ଚିତ ଭାବରେ। ମୋର କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଯେ ଜିଲ୍ଲାରେ ସାର ଅଭାବୀ ବିକ୍ରି, ଜିଲ୍ଲାରେ ଯେପରି ଭାବରେ ସାର କଳାବଜାରୀ ହେଉଛି, ଡୁପ୍ଲିକେଟ୍ ହେଉଛି, ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ହେଉଛି ମୋର କର୍ତ୍ତବ୍ୟ।
ସାର ଅଭାବକୁ ନେଇ ଚାଷୀ ନାହିଁ ନଥିବା ହଇରାଣ ହେଉଥିବା ବେଳେ ଏହାକୁ ନେଇ ରାଜନୀତି ତେଜୁଛି। ଆସ୍କାରୁ ଶିବରାମ ଚିଅଙ୍କ ସହ ଜୟପୁର କ୍ୟାମେରା ପର୍ସନ ରାଜାସନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।